ନନ୍ଦନକାନନକୁ ଟପି ଓଡ଼ିଶାରେ ହେବ ବଡ଼ ଚିଡ଼ିଆଖାନା। ଏହାର ଦାୟିତ୍ୱ ନେଲେ ଖୋଦ୍ ପ୍ରଭାତୀ ପରିଡ଼ା। ତେବେ ଗୋଟିଏ ଚିଡ଼ିଆଖାନା ଓଡ଼ିଶାରେ ରହୁଥିବାରୁ ପ୍ରାୟତଃ ଲୋକ ଓଡ଼ିଶାରେ ବନ୍ୟଜନ୍ତୁମାନଙ୍କୁ ଠିକ୍ସେ ଦେଖିପାରୁନାହାନ୍ତି। ତେବେ ପ୍ରଭାତୀ ପରିଡ଼ା ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଗୋଟିଏ ଚିଡ଼ିଆଖାନା ଓଡ଼ିଶାରେ ଖୋଲିବେ। ବିଶ୍ୱ ପର୍ଯ୍ୟଟନ ଦିବସରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପଶ୍ଚିମ ଓଡ଼ିଶାରେ ହେବ ଏହି ବଡ଼ ଚିଡ଼ିଆଖାନା। ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ବଡ଼ ଚିଡ଼ିଆଖାନା। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ବିଶ୍ୱ ପର୍ଯ୍ୟଟନ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଚିଡ଼ିଆଖାନା ହେବାକୁ ନେଇ ପଶ୍ଚିମ ଓଡ଼ିଶାମାନେ ବହୁତ ଖୁସି ଅଛନ୍ତି। ପର୍ଯ୍ୟଟକମାନଙ୍କର ମଧ୍ୟ ନାହିଁ ନଥିବା ଖୁସି। ତେବେ ନନ୍ଦନକାନନରେ ପଶୁପକ୍ଷୀଙ୍କୁ ଦେଖିବାର ମଜା ନେଉଥିବା ବେଳେ ଆଗକୁ ପଶ୍ଚିମ ଓଡ଼ିଶାରେ ଚିଡ଼ିଆଖାନା ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ତେବେ ନନ୍ଦନକାନନରେ ପ୍ରାୟତଃ ପଶୁପକ୍ଷୀମାନେ ଲୋପ ପାଇଗଲେଣି। ସେମିତି କିଛିଟା ପଶୁପକ୍ଷୀ ଆଉ ନନ୍ଦନକାନନରେ ଦେଖାଯାଉନାହାନ୍ତି। ପଶ୍ଚିମ ଓଡ଼ିଶାରେ ଯେଉଁ ଚିଡ଼ିଆଖାନା ହେବ, ପ୍ରାୟତଃ ସବୁ ପ୍ରକାରର ବନ୍ୟଜନ୍ତୁଙ୍କୁ ଆଣି ରଖିବେ। ତେବେ ଚାଇନାରୁ ପାଣ୍ଡା ଆସିବା ନେଇ ମଧ୍ୟ ରହିଛି। ତେବେ ବହୁତ ବଡ଼ ବଡ଼ ସର୍ପ ଏବଂ ବାଘ ପ୍ରଜାତିର ଜାତିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବିଶ୍ୱ ପର୍ଯ୍ୟଟନ ଦିବସରେ ଏହି ସୂଚନା ଦେଇଛନ୍ତି ଖୋଦ୍ ପର୍ଯ୍ୟଟନ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସମ୍ବଲପୁରରେ ଚିଡ଼ିଆଖାନାର ସମ୍ପ୍ରସାରଣ କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାର ଆଡ଼ଭାଣ୍ଟେଜ୍ ସ୍ପୋର୍ଟସକୁ ଅନେକ ସୁଯୋଗ ରହିଛି ଯେ ଓଡ଼ିଶାର ଲୋକମାନେ କିଭଳି ପର୍ଯ୍ୟଟନର ଲାଭ ବହୁତ ଭଲ ଭାବରେ ଉଠାଇ ପାରିବେ, ସେଥିପାଇଁ ପ୍ରଭାତୀ ପରିଡ଼ା ଚିନ୍ତା କରୁଛନ୍ତି ଯେ ଓଡ଼ିଶାରେ ନିହାତି ଗୋଟିଏ ଚିଡ଼ିଆଖାନାର ଆବଶ୍ୟକତା ରହିଛି। ଯଦି ଓଡ଼ିଶାରେ ଗୋଟିଏ ଚିଡ଼ିଆଖାନା ନ ରହେ, ତେବେ ଗୋଟିଏ ଲୋକ ଗୋଟିଏ ଚିଡ଼ିଆଖାନାରେ ନନ୍ଦନକାନନରେ ଓଡ଼ିଶାରୁ ସବୁ କୋଣ ଅନୁକୋଣରୁ ଲୋକ ଆସି ଏକା ସହିତ ଚିଡ଼ିଆଖାନା ଦେଖିପାରିବେ ନାହିଁ। ତେବେ ଓଡ଼ିଶାରେ ଆଉ ଗୋଟିଏ ଚିଡ଼ିଆଖାନା ଚେଷ୍ଟା କରୁଛନ୍ତି ପ୍ରଭାତୀ ପରିଡ଼ା। ଓଡ଼ିଶାରେ ଆଉ ଗୋଟିଏ ପ୍ରଭାତୀ ପରିଡ଼ା ଚିଡ଼ିଆଖାନା ନିଶ୍ଚୟ କରିବେ। ତେବେ ପ୍ରଭାତୀ ପରିଡ଼ାଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବହୁତ ହଟଚମଟ ମଧ୍ୟ ଲାଗିଛି। ଓଡ଼ିଶାର ରାଜନୀତିରେ ପ୍ରଭାତୀ ପରିଡ଼ା ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ଓଡ଼ିଶାର ରାଜନୀତି ପାଇଁ ଚିନ୍ତା କରୁଛନ୍ତି ଏବଂ ଆଗକୁ ଏହି ଚିଡ଼ିଆଖାନାଟି ବହୁତ ବଡ଼ ହେବ ବୋଲି ପ୍ରାୟତଃ ସମସ୍ତେ କହୁଛନ୍ତି।